ହ୍ୟାଲୋ ଏଭ୍ରିୱାନ୍, ପାର୍ଟ 3ରେ ଆପଣମାନେ ଦେଖିଥିଲେ ଭାଇର କେମିତି ପ୍ରିଲିମିନାରୀ ଏକ୍ଜାମ୍ ଥିଲା। ତ ପାର୍ଟ 4ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବାପା ତାଙ୍କ ଭଉଣୀମାନଙ୍କ ସହିତ ବସି କେମିତି ଗପସପ ହେଉଛନ୍ତି। ତ ମୋତେ ଦେଖି ବହୁତ ହି ଖୁସି ଲାଗୁଥିଲା। ଖୁସିର ମାହୋଲରେ ଏଇ ଦୁଇ ଭଉଣୀଙ୍କର ଗୋଟେ ସିରିୟସ୍ ଟପିକ୍ ଚାଲିଥିଲା। ଦେଖୁନାହାନ୍ତି, ତାଙ୍କ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ଦେଖିଲା ପରେ ପିଇସିମାନଙ୍କର ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଗଲା। ତାପରେ ସେଠି ଏଣ୍ଟ୍ରି କଲେ ଆମର ହିରୋ, ମାନେ ମୋର ଭାଇ। 1ରୁ ପାର୍ଟ 3 ପର୍ଯ୍ୟନ୍ତ ଯେଉଁ ପିଇସି ମୋର ନିଖୋଜ ଥିଲେ, ସିଏ ଆସି ହାଜର ହେଉଛନ୍ତି ମୋର ବଡ଼ ପିଇସିମା। ତ ଆମର ଏଇଠି 5 ପିଇସିଙ୍କର ମହାମିଳନ ଆଉ ତାଙ୍କ ସହିତ ମୋର ବାପା। ମୋତେ ବି ଟିକେ ଲୋଭ ହେଲା, ମୁଁ ବି ନିଜକୁ ସମ୍ଭାଳି ପାରିଲିନି, ଟିକେ ଷ୍ଟାଇଲ୍ ମାରି ଆସି ମୁହଁ ଦେଖେଇଦେଲି। ଆଉ ତାଙ୍କ ସହିତ ମୁଁ ବି ଆସି ମୋ ବାପାଙ୍କ ପାଖରେ ଟିକେ ଷ୍ଟାଇଲ୍ ମାରି ବସିଗଲି। ମୋ ଦେଖା ଦେଖି ମୋ ପିଇସିଙ୍କ ଝିଅ, ସିଏ ବି ଟିକେ ଆସି ମୋ ବାପାଙ୍କ ପାଖରେ ଷ୍ଟାଇଲ୍ ମାରି ବସିଗଲା। ଆମେ ଷ୍ଟାଇଲ୍ ମାରିବାରେ କେହି କାହାକୁ କମ୍ ନୁହଁ। କୋଉ ସାଙ୍ଗମାନେ, ଖାଲି ମହାମିଳନ ହେଲେ ତ ହେବନି ନା, ଯାହାହେଲେ ପେଟ ପୂଜା କରିବା ପାଇଁ ପଡ଼ିବ। ତ ଆମେ ଚାଲିଲୁ ସାନ ପିଇସିର ମୋର ପେଟ ପୂଜା କରିବା ପାଇଁ। ଏଇଭଳି ନଜର ପଡ଼ିଲେ ତିନି ମାଙ୍କଡ଼ଙ୍କ ଉପରେ। ଦେଖୁନାହାନ୍ତି, ସାନ ପିଇସି ସିନା ମୋର ଭାରି ଦୁର୍ବଳ, ହେଲେ ମୁଣ୍ଡରେ ବୁଦ୍ଧି ପ୍ରବଳ। ସିନା ଖାଇପାରିଲେନି, ହେଲେ ଘରେ ଯାଇ ଶାନ୍ତିରେ ଖାଇବେ। ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।